ବିଶ୍ୱ ମହିଳା ଦିବସ ଅବସରରେ ମୋହନା ନିର୍ବାଚନ ମଣ୍ଡଳୀର ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରେ ବିଜୁ ଜନତା ଦଳ ପକ୍ଷରୁ ରାୟଗଡ଼ା ହାଟପଦାଠାରେ ଆନ୍ତର୍ଜାତୀୟ ମହିଳା ଦିବସ ସମାବେଶ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଅନ୍ତର୍ଯାମୀ ଗମାଙ୍ଗଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୂର୍ଣ୍ଣବାସୀ ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ରାଜ୍ୟ ସମ୍ପାଦକ ମରୁତ ପାଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଆର୍ ବିଜୟ କୁମାର, ରାମଗିରି କଲେଜର ଅଧ୍ୟକ୍ଷ ପ୍ରିୟଦର୍ଶିନୀ ପଟ୍ଟନାୟକ, ବ୍ଲକ ଅଧ୍ୟକ୍ଷ ଧନେଶ୍ୱର ଭୂୟାଁ, ସିଡିପିଓ ତେରେସ୍କୋବା ମଲ୍ଲିକ, ଜିଲ୍ଲା ମହିଳା ସଭାନେତ୍ରୀ ନର୍ମଦା ଦଳାଇ ନାରୀ ଶକ୍ତିକୁ ସୁଦୃଢ଼ କରିବା ପାଇଁ ମହିଳାମାନେ ସବୁବେଳେ ଆଗକୁ ଆସନ୍ତୁ ଏବଂ ସେମାନେ ହିଁ ସେମାନଙ୍କ ସମସ୍ୟା ସମାଧାନ କରିବାର ସହାୟକ ହୁଅନ୍ତୁ ବୋଲି ସାଂସଦ ଶ୍ରୀ ସାହୁ କହିଛନ୍ତି। ଏହି ଅବସରରେ ସିଡିପିଓ ତେରେସ୍କୋବା ମହିଳାଙ୍କ ସମେତ ଚାରୋଟି ବ୍ଲକର ଆଶା, ଅଙ୍ଗନବାଡି ଆଦି ବିଭିନ୍ନ ବର୍ଗର ପ୍ରାୟ 40 ଜଣ ମହିଳାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ମୋହନା ନିର୍ବାଚନ ମଣ୍ଡଳୀର ମୋହନା, ଆର୍ ଉଦୟଗିରି, ନୂଆଗଡ଼ ଓ ରାୟଗଡ଼ ବ୍ଲକର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ, ଆଶା, ଅଙ୍ଗନବାଡି ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ସମେତ ଅନେକ ମହିଳାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପୂର୍ବତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଦସ୍ୟା ସଂଘମିତ୍ରା ଶବର ପରିଚାଳନା କରିଥିବା ବେଳେ ବ୍ଲକ ସଭାପତି ସୀମାଞ୍ଚଳ ମହାନ୍ତି ଓ ସମ୍ପାଦକ ଜ୍ୟୋତି ପ୍ରସାଦ ପାଣି ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ଏନ୍ଏସ୍ ୱାଲସିଂଙ୍କ ରିପୋର୍ଟ, AK14 TV.